ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ଆଉ ଆଜି ହେଉଛି ମଙ୍ଗଳବାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୋର ଓଷାର ଆଜି ମାନେ 4 ନମ୍ବର ପାଳି, ଯେଉଁଟାକି ମୋ ଶାଶୁଘର ପଟେ ମାନେ ଆଜିଠାରୁ ଫିନିଶ୍ ହେଇଯାଉଛି, ମାନେ ସରିଯାଉଛି। ଓଷାକୁ ବଢ଼େଇ ଦେଉଛନ୍ତି, କିନ୍ତୁ ଏଠି ଆଉ ଗୋଟେ ପାଳି କରିବେ। କିନ୍ତୁ ମୁଁ ମୋର ଆଜି ମୋର ଲାଷ୍ଟ ବୋଲିକିରି ମୁଁ ମୋର ଭାବୁଛି, କାହିଁକିନା ଶାଶୁଘର ପଟେ ଆଜି ସରିଯାଉଛି, କିନ୍ତୁ ଏଠି ଯେଉଁ ପୂଜା ହେବ ଆର ପାଳି ଭୋଗ ଫୋଗ ଦିଆହେବ ଆଉ। କିନ୍ତୁ ମୋର ଆଜି ଓଷାଟା ସରିଯାଉଛି। ଆଉ ତାପରେ ଆଜି ସକାଳୁ, ଏବେ ସକାଳ 6:30, 6:30 ସକାଳୁ ରୁଟି କଲି, ଡାଲ ଫ୍ରାଏ ଟିକେ କଲି, ଝିଅ ନେଇକିରି ଗଲା ଟିଫିନରେ। 2 ଜଣ ଯାକ ସ୍କୁଲ ଅଲରେଡ଼ି ପଳେଇଲେଣି। 6:15 ସୁଦ୍ଧା ବଡ଼ ଝିଅ ଯାଉଛି, ତାପରେ ସାନ ଯିବ। ସାନର ଟିକେ ଡେରି ହେଲେ ଚଳୁଛି, କିନ୍ତୁ ବଡ଼ର ଚଳିବନି, ଟିକେ ଶୀଘ୍ର ଯାଉଛନ୍ତି। ଆଉ 6:30 ଭିତରେ ରିପୋର୍ଟିଂ ଆଉ ତାଙ୍କର ନାହିଁ। ଆଉ ତାପରେ ହେଲା ତା ବାବା ଯାଇଛନ୍ତି ପିଲାଙ୍କୁ ଛାଡ଼ିବେ, ମାର୍କେଟ ଯିବେ, କିଛି ପରିବାପତ୍ର ଆସିବ, ଭୋଗ ଆଣିବେ ଆଜି ଓଷା ପାଇଁ। ଆଉ ମୋର ମୁଁ ମାନେ କାମ କିଛି ବି ସାରିନି, ସବୁ କାମ ପଡ଼ିଛି। ମୁଁ ଯାଉଛି ଏବେଠୁ, ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କାମ ସାରିବା ପାଇଁ। 6:30ରୁ 7:30, 8ଟା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ, ଲାଗିଯିବ ବି ମୋତେ ସେତିକି ସମୟ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପଡ଼ିଛି, କାହିଁକିନା ମୁଁ କରିଦେଉଛି ଯେଉଁ ଏବେ ବି ସକାଳୁ 5ଟା ବେଳୁ ଉଠି କରିଦେଉଛି। ଉଠିଲେ ଆଜି 5ଟା ବେଳୁ ଉଠିଛି, କିନ୍ତୁ ମୁଁ ସେପଟେ ରୁଟି ଫୁଟି କଲି ନା, ତ ଆଉ କିଛି କରିହେଲାନି। ତ ସେଥିପାଇଁକି ମୁଁ ଯେଉଁଦିନ ବି ସକାଳୁ କରୁଛି, ସିଏ ସ୍କୁଲ ଗଲା ପରେ ମାନେ ସେ ଘର ଯାହାକୁ ସେଇଆ ପୁରା ଘାଣ୍ଟି ଦେଉଛନ୍ତି। 2 ଜଣ ଯାକ ବାହାରି ଗଲାବେଳକୁ ଏ ଘର ସେ ଘର ଘାଣ୍ଟି ଦେଉଛନ୍ତି। ତେଣୁକରି ମୁଁ ଆଉ ଆଜି ମୁଁ କହିଲି ନା, ଆଜି କିଛି ସଫାସଫି କରିବିନି, ସେ ଯାଇସାରନ୍ତୁ, 15-20 ମିନିଟ୍ ପରେ ଆରମ୍ଭ ହେବ। ଆଉ ମୁଁ ବେଡ଼୍ଟା ସଜାଡ଼ିବି, ତାପରେ ତାଙ୍କ ପାଇଁକି, ହଁ, ସିଏ ପୁଣି ଟିକେ ଆସିବେ, ଚା ଫା ପିଇବେ। ମୋ କାମ ଭିତରେ ଚାଲିଛି ଆଉ ଏମିତି ଚାଲିବ ଆଉ। ହଉ, ଆଜି ଦେଖିବା କେମିତି କ'ଣ ଆଜି ଓଷା ହେଉଛି। ମୁଁ ଭାବୁଛି ଓଷାରେ ଯାଇକି ଟିକେ ଆଜି ବେଶୀ ସମୟ ରହିବି, ଦେଖାଯାଉ କ'ଣ ହେଉଛି। ସମୟ ମେନ୍ ସକାଳ ଓଳିଟା ହେଉନି। ମୁଁ 10ଟା ବେଳେ ସ୍କୁଲ ପଳେଇଯିବି ଝିଅକୁ ଆଣିବାକୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ହାଏ, ଦେଖନ୍ତୁ, ଏ ତ ଏବେ ଆସିକି 9ଟା ପାଖାପାଖି, 9ଟା ପରେ ହେଇଗଲାଣି। ମୁଁ ମୋର ମୋ ଭୋଗ ଥାଳି ରେଡ଼ି କରିଦେଇଛି। ଦେଖନ୍ତୁ, ମୋ ଭୋଗ ଥାଳି ରେଡ଼ି। ଆଉ ମୁଁ ଖାଲି ଶାଢ଼ୀଟା ପିନ୍ଧିବି, ମୁଁ ନିଜେ ବି ରେଡ଼ି। ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି। ଚାଲନ୍ତୁ, ମୁଁ ପିନ୍ଧି ସାରେ, ଭୋଗ ଥାଳି ନେଇକି ଯିବା। ଦେଖନ୍ତୁ, ପୂଜା ଥାଳି ଦେଇ ଦେଇ ଆସିଲିଣି, ମୁର୍ଜ ଫୁର୍ଜ ଟିକେ ପକେଇ ଦେଇ ସେଠିକି ଆସିଲି। ଆଉ ଏଠି ଘରେ ଟିକେ ଠାକୁର ପାଖରେ ଆଉ ଗୋଟେ କାମ ବାକି ରହିଗଲି, ତାକୁ ସାରିବା ପାଇଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏ ଶାଢ଼ୀଟା କେମିତି ଦେଖାଯାଉଛି। ଦେଖିଲେ ମୋ ନୂଆ ଶାଢ଼ୀ, ଗରମରେ ପିନ୍ଧି ହେଉନି, ଆଜର ଗରମ ହେଉଛି। ହଉ, ପୂଜା ସାରି ଦେଇ ଯିବି, ପଣା ଦେଲା ବେଳକୁ ଦେଖାଉଛି।
ନାଇଁ, ସ୍କୁଲ ବା ଥିଲା।
ବଡ଼ ପୁଅ ତାର ମେସେଜ ଆସିଥିଲା, ଆଜି ଛୁଟି ଥିଲା।
ଆଜି କ'ଣ କି?
କେଜାଣି।
ଦୀପ ଜମା ରହୁନି।
ପବନଟା ଆଉଛି।
ଏଇଟା ଫାଙ୍କା ହେଇଯାଉଛି ପୁରା ତ।
ହଁ।
ମାଉସୀ ଶୁଭା।
କଣ?
ଅଜା ପଞ୍ଚାମୃତ ଟିକେ ପକେଇଦିଏ କୁଣ୍ଡରେ ମାଉସୀ। କୁଣ୍ଡରେ ଟିକେ ଭୋଗରେ ପକେଇଦେବେନି। କୁଣ୍ଡରେ ଟିକେ ହାତ ମାରିଦିଅ ମାଉସୀ, ଟେକି ଦିଅ।
ଦେଖନ୍ତୁ, ମୁଁ ପୂଜା କରି ପଳେଇ ଆସିଲିଣି, ହେଇଗଲାଣି 11ଟା। ହଁ, ଦଉଛି ଭୋଗ। ଆଉ ପକେଇଛି ମିଶ୍ରି, ସାବୁ, ଆଉ ବୋଉ ପାଖରେ ଥିଲା ଭୁସି ନେଇକି ଆସିଲି। ଯେଉଁ ପେଟଟା ମଝିରେ ଖରାପ ହେଇଥିଲା, ଭାବୁଛି ଟିକେ ଭୁସି ଯାଉଛି, ଏ ମିଶ୍ରି ଭୁସି ପିଇଦେବି ଏବେ, କାହିଁକିନା ପେଟଟା ଗରମ ହେଇଯାଉଛି ଖାଲି। ରୋଷେଇ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ବି ହେଇନି। ଡାଲମା କରିବି, ଅରୁଆ କରିବି, କ'ଣ ଟିକେ ଭଜା ଭୁଜି କରିବି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମା ମଙ୍ଗଳା କରନ୍ତୁ, ଆଜି ମଙ୍ଗଳବାରରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଭଲ ଅଛି। ଓହୋ, ଝିଅକୁ ବାପା ନେଇ ଆସିଛନ୍ତି ଆଜି, ସାନ ଝିଅ। ଯାଉଛି ଏବେ ଟିକେ ମୁଁ ନିଜେ ପିଇଦେବି, ତାକୁ ଟିକେ ମିଶ୍ରି ପାଣି ଦେବି, ପିଇଦେବ। ତାପରେ ତାକୁ ଗାଧୁଆ ପାଧୁଆ କରିବି, ତା ସ୍କୁଲ ଡ୍ରେସ୍ ଧୋଇବି। କାମ ପରେ କାମ ପରେ କାମ, ଖାଲି କାମ, ଆଉ କିଛି ନାହିଁ। କାମ ସାରେ ଦେଖେଇବି। ମୋର ଓଷା ଆଜି ସରିଯାଉଛି, କିନ୍ତୁ ଯେଉଁମାନେ ଝାମ ପାଳି କରୁଛନ୍ତି, ମାନେ ଏଠି ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା ବିଭିନ୍ନ ଆଡ଼ୁ, ତ ସେମାନେ ଆର ପାଳି କରିବେ। ମୁଁ ଘରେ ପଚାରିବି, ଦେଖିବା, ମାନେ ଅରୁଆ ଖାଇବି କି କ'ଣ, କିନ୍ତୁ ଭୋଗ ଟିକେ ନାଇଁ ଦେବି, କିନ୍ତୁ ଅରୁଆ ଖାଇବି କ'ଣ ପଚାରିବି ଘରେ, ଦେଖିବା। ଏଇଆ ହେଉଛି କଥା। କିନ୍ତୁ ମୋର ଆଜି ଓଷା ସରିଗଲା, ଚୈତ୍ର ମାସ ଶେଷ, ଆଉ ପୂର୍ଣ୍ଣମୀ ସଂକ୍ରାନ୍ତି ସରିଯାଇଥିବ, ଆର ମଙ୍ଗଳବାରକୁ କିଛି ବି ନଥିବ। ତ ସେଥିପାଇଁକି ଯେଉଁମାନେ ବୈଶାଖ ମାସରୁ କରନ୍ତି ଝାମ ପାଳି, ସେଇଟା ସେମାନେ କରିବେ। ତାଙ୍କ ଭିତରୁ ଅଛନ୍ତି 3 4 ଜଣ, ଆଉ ତା ଦେହରୁ ପ୍ରାୟ ଅଧିକ ଲୋକ ହେଲେ ମୋ ଭଳିଆ, ମାନେ ତାଙ୍କର ଆଜି ସରିଯାଉଛି। ଏମିତି ଆଉ ସେମାନେ କ'ଣ କରିବେ, ମୁଁ କ'ଣ କରିବି, ଆଉ ଆର ପାଳି ଦେଖାଯିବ। ପେଟ ପୁରା ଫାଙ୍କା, ପାଣି ଫାଣି କିଛି ବି ପିଇନି। ଯାଉଛି ପାଣି ଫାଣି ପିଇବି। ଏଇ ଶାଢ଼ୀଟା ଚେଞ୍ଜ କରିଦେବି ଭାବୁଛି, ଏତେ ଗରମରେ ଏ ଶାଢ଼ୀ ପିନ୍ଧି ରହି ହେଉନି, ନୂଆ ଶାଢ଼ୀ ପୁରା। ଚାଲ, କାମ ସାରେ। ଆସିଗଲା। ହାଏ ହାଏ, ଖରା ଜୋର, ଦେହ କଣ ହେଇଯାଉଛି। ଓଲା। ଲା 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 ଲା। ମୁଁ ପିଇପାରେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିତରକୁ ଯାଉନି।
ସେ ମିଶିବ, ସେ ପୁରା ଲାଳ ଟାଇପ୍ର ଜିନିଷଟା।
इतना कुछ होने के बाद
ମାନେ ବେଶୀ ଏଇଟା ନା ପାଣିରେ ପଡ଼ିକିନି ପିଅନ୍ତି, ମୁଁ ପିଇ ପାରିବିନି ନା। ସାଉଣ୍ଡ କମା ଏ। ମୁଁ କ'ଣ ଏତିକି ବି ପିଇ ପାରିବି ନା କ'ଣ?
ଭଲ ଲାଗେନି। କେମିତି ଯାଉଛି ବୋଲ?
तो मैं तुम्हें कुश्ती सिखा रहा था राजू, तुमने तो कहा था।
राजू, तुमने तो बहुत अच्छी कुश्ती लड़ी।
ମିଶ୍ରି ପାଣି ପିଇବୁ କି ଧନ? ଫିନିଶ କରିଦେଲି। କାମ ସାରିବା।
ଦେଖନ୍ତୁ, ଏବେ ମୁଁ ଆସିଲି ଖାଇବା ପାଇଁ। ଭୋଗ ଯେଉଁ ସେକୁ ହିଁ ଖାଉଛି। ଆଉ ପିଲାମାନେ ଖାଇସାରିଲେଣି। ଡାଲମା କଲିନି, ଭାତ, ଡାଲି ଆଉ ପାମ୍ପଡ଼ ଛାଣିଦେଲି। ବୋଉ ଟିକେ ଭଜା ପଠେଇଥିଲା, ବରୁଗୁଡ଼ି ଆଳୁ ଭଜା ଚୁଡ଼ା ଖାଇଦେଲେ। ବାସ୍, ମୁଁ ବି ଭୋଗ ଖାଇଦେବି ଆଉ ଅଳତା ଟିକେ ତାପରେ ଲଗେଇବି, ତାପରେ ଯାଇ ଶୋଇବାକୁ ଯିବି। ଶୋଇବାକୁ ଭାରି ଇଚ୍ଛା ହେଲା, ମୁଁ ଶୋଇପଡ଼ିବି ବୋଲି, ଜମା ନିଦ ହେଲାନି ଖରାବେଳ ସାରା। ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅଳତା ଲଗେଇବା। ଅଳତା ଆକ୍ଚୁଆଲି କ'ଣ ନା, ଏଠି କେହି ନାହାନ୍ତି, ବହୁତ ଓଷା ବାର ପଳେଇଯାଏ, ଇଚ୍ଛା ହୁଏନି ଲଗେଇବାକୁ। କିଏ ଗୋଟେ ଥିଲେ ବସିକିରି ଲଗେଇବାକୁ ଭଲ ଲାଗନ୍ତା, କେହି ନାହାନ୍ତି। ଆଜି ଆର ମାନେ ନେକ୍ସଟ ମଙ୍ଗଳବାରଟା ଗଲା ମଙ୍ଗଳବାରଟା ଭାଉଜ ଜଣେ ଅଛନ୍ତି ଗୀତା ଲାଡ଼ି, ଓଷା କରିବାକୁ ଯାଉ ତାଙ୍କର ମୋର, ମୋତେ ଡାକିକି ଲଗେଇ ଦେଇଥିଲେ। ଆଜି ତାଙ୍କୁ ଡାକିଲି, ତାଙ୍କ ଶ୍ୱଶୁର ଅଛନ୍ତି, ଆସିପାରିଲେନି। ଆଉ ଅଳତା ନ ଲଗେଇଲାଠୁ ଓଷା ପରେ ବୋଉ ପାଟି କରୁଛି, ପାଟି କରିବ। କହୁଥିଲା ସକାଳେ ସେଠୁ ଘରକୁ ଯାଇଥିଲି, ଏଇଠି ଲଗା। ମୁଁ କହିଲି ନା, ମୁଁ କାମ ସାରିକି ଆଇଲି, ଲଗେଇବି। ଲଗଉନୁ, ଓଷା ପଳେଇ ଯାଉଛି, ତୁ ଅଳତା ଲଗଉନୁ। ସବୁବେଳେ ପାଟି କରେ, ଅଳତା ଲଗେଇବାକୁ ସବୁବେଳେ କହେ। କିଏ ଅଛି ଗୋଟେ ଲଗେଇଦେଲେ ଟିକେ ଭଲ ଲାଗନ୍ତା। କିଏ ଆଉ ଅଛନ୍ତି? ଗାଢ଼ ହେଇଗଲାଣି ଅଳତାଟା। ହେଇଗଲା, ସରିଗଲା ମୋ ଅଳତା ଲଗା। ଲଗେଇଦେଲି ଅଳତା। କି ଝାଳ! ଏବେ ଟିକେ ଶୋଇ ପଡ଼ିବା, ତାପରେ ଉଠିଲେ ଦେଖୁଛି କ'ଣ କରିବା। ଦେଖନ୍ତୁ, 10ଟା ବାଜିବାକୁ 15 ମିନିଟ୍ ଅଛି। ବାପ ଝିଅ ସାଇକେଲ ନେଇ ବାହାରିଲେ। ଆଉଥରେ, ଆଉଥରେ ଯିବ, ଆଉଥରେ, ଆଉଥରେ ଯିବ ଧନ। ଇସି ଇସି। ଘରକୁ ଆସ, ସେତିକି ଚଲା। ହଁ, ଲାଲା ଲା।
ଘରକୁ, ଏବେ ଘରକୁ।
ମନା କରୁଥିଲା, ନହେଲେ ଜଣା ପଡୁନଥିଲା। ପଳେଇଲି ବାପା।
ତମ ଟଲିଟା ଟାଣି ନିଅ, ଟଲିଟା। ଚାଲ।
ତମେ ପୁରିବ।
ଏଇ।
ଆମେ ବ୍ରେକ୍।
ଭଲ ଲାଗିଲା ତ?
ହାଇ।
ମନ ଶାନ୍ତି ତ?
ୟେସ୍। ଆଜି ଯୋଉ ଇଏଟା ହେଲାନି, ହସ ଲାଗିଲା। ଲାଷ୍ଟ ବେଳକୁ ଲାଷ୍ଟ
ବାବା କହୁଥିଲେ ଭିତରକୁ ଯା, ତୁ ପଳେଇଲୁ ଆଉଥରେ, ମାନିଲୁନୁ।
ଆରେ, ମୁଁ ମାନିଲି, ମତେ ଜଣା ପଇଲାନି। ତାପରେ ଯେତେ ଲାଷ୍ଟକୁ କହିଲେ ରହ ରହ, ତାପରେ ଜଣା ପଇଲା। ପୁଣି ପଛରେ ଆସିଲେ।
ଏ କି ସୁନ୍ଦର ହସ! ହେ ଭଗବାନ! ହଁ।